ପ୍ରତ୍ୟେକ ଦିନ ଘଟୁଥିବା ସାଇବର ଅପରାଧରୁ ଫେସବୁକ୍ ଇମ୍ପର୍ସୋନେସନ୍ ଗୋଟାଏ। ସେମାନେ ଟାର୍ଗେଟ କରିଥିବା ଆକାଉଣ୍ଟ ମଧ୍ୟରେ ଆପଣଙ୍କ ଆକାଉଣ୍ଟ ଆସିଗଲେ ସେମାନେ ଆପଣଙ୍କ ନାମରେ ଏକ ଆକାଉଣ୍ଟ ସୃଷ୍ଟି କରି ଠକିବାକୁ ଚେଷ୍ଟା କରନ୍ତି। ଉକ୍ତ ଆକାଉଣ୍ଟ ସୃଷ୍ଟି କରିବା ପରେ ସେମାନେ ତୁମର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ କିଛି ଜରୁରୀକାଳୀନ ପରିସ୍ଥିତି ଦେଖାଇ ପଇସା ପଠାଇବା ପାଇଁ ଅନୁରୋଧ କରିଥାନ୍ତି କିମ୍ବା ତୁମର ଅସୁବିଧାରେ ପଡ଼ିଥିବା ଅନ୍ୟ କୌଣସି ବନ୍ଧୁଙ୍କ ନାମ ନେଇ ତାଙ୍କ ନିକଟକୁ ପଇସା ପଠାଇବା ପାଇଁ ଅନୁରୋଧ କରିଥାନ୍ତି। ଏପରିକି ସାଇବର ଠକମାନେ ନିଜର account number, PhonePe, Google Pay number ଆପଣଙ୍କ ପାଖକୁ ପଠାଇବେ, ଯାହାକୁ ସେମାନେ ଆପଣଙ୍କ ବା ଆପଣଙ୍କ ବନ୍ଧୁଙ୍କର ବୋଲି କହିବେ। କେବେ କେବେ ଫେକ୍ ଆକାଉଣ୍ଟ କରିବା ପରିବର୍ତ୍ତେ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଟଙ୍କା ପାଇଁ ଆପଣଙ୍କ ବନ୍ଧୁମାନଙ୍କୁ ମେସେଜ କରିପାରନ୍ତି। ବେଳେବେଳେ ସେମାନଙ୍କ ଉପରେ ଭରସା କରି ଆପଣଙ୍କ ବନ୍ଧୁମାନେ ସାଇବର ଠକଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆକାଉଣ୍ଟରେ ଟଙ୍କା ଜମା କରି ସେମାନଙ୍କର ଠକେଇର ଶିକାର ହୋଇଥାନ୍ତି। ଆପଣଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ ଖୋଲି ଆପଣଙ୍କ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଠାରୁ ଟଙ୍କା ମାଗୁଛି ବୋଲି ତୁରନ୍ତ ନିଜ ଫେସବୁକ୍ ପ୍ରୋଫାଇଲ ୱାଲରେ ପୋଷ୍ଟ କରନ୍ତୁ, କାରଣ ଠକମାନେ ଆପଣଙ୍କ ପ୍ରୋଫାଇଲ ଓ କଭର ପେଜରୁ ଆପଣଙ୍କର ଫଟୋ ଚୋରି କରି ନେଉଛନ୍ତି ଏବଂ ସେମାନେ ଏହି ପ୍ରୋଫାଇଲ ଓ କଭର ପେଜ୍ ଫଟୋରେ ଥିବା ଲାଇକ୍ ଓ କମେଣ୍ଟରୁ ଆପଣଙ୍କର ବନ୍ଧୁ କିଏ ତାହା ମଧ୍ୟ ଜାଣିପାରୁଛନ୍ତି। ତୁରନ୍ତ ସେହି ପ୍ରୋଫାଇଲ ଗୁଡ଼ିକୁ ଆପଣଙ୍କ ପ୍ରୋଫାଇଲରୁ ଫେସବୁକକୁ ରିପୋର୍ଟ କରନ୍ତୁ। ଦୟାକରି ନକଲକାରୀଙ୍କ ପ୍ରୋଫାଇଲର ଲିଙ୍କକୁ କପି କରନ୍ତୁ ଏବଂ ସଂରକ୍ଷଣ କରନ୍ତୁ ଏବଂ ସେହି ପ୍ରୋଫାଇଲର ସ୍କ୍ରିନସଟ୍ ମଧ୍ୟ ନିଅନ୍ତୁ, କାରଣ ଏହା ପ୍ରମାଣ ଅଟେ ଯାହା ସେହି ପ୍ରୋଫାଇଲକୁ ଫେସବୁକ୍ ଦ୍ୱାରା ଅବରୋଧ କରାଯାଏ। ଆପଣ କେବଳ ନକଲକାରୀଙ୍କ ପ୍ରୋଫାଇଲକୁ ରିପୋର୍ଟ କରନ୍ତୁ ଏବଂ ଏହାକୁ ଅବରୋଧ କରନ୍ତୁ ନାହିଁ। ଯଦି ଆପଣ ସେହି ବ୍ୟକ୍ତି ଅଟନ୍ତି ଯାହାକୁ ଟଙ୍କା ମଗାଯାଇଛି, ତେବେ ଆପଣ ଯେଉଁ ବନ୍ଧୁଙ୍କ ନାଁରୁ ମେସେଜ ପାଇଥିଲେ ତାଙ୍କୁ ଫୋନ୍ କରି ଜଣାଇ ଦିଅନ୍ତୁ। ନିଜର ଗୋପନୀୟତାକୁ ସୁରକ୍ଷିତ ରଖିବା ପାଇଁ ନିଜ ଆକାଉଣ୍ଟକୁ ପ୍ରାଇଭେଟ୍ ମୋଡରେ ସେଟ୍ କରନ୍ତୁ। ଗୋଟିଏ ଷ୍ଟ୍ରଙ୍ଗ ପାସୱାର୍ଡ ବ୍ୟବହାର କରନ୍ତୁ, ଯାହା lower case, upper case, numeric character ଏବଂ ସ୍ପେଶାଲ କ୍ୟାରେକ୍ଟରକୁ ନେଇ ଗଠିତ ହୋଇଥିବ। ଲଗ୍ଇନ୍ ପାଇଁ ସବୁବେଳେ ଦୁଇଟି ଷ୍ଟେପ୍ ଭେରିଫିକେସନ୍ ସେଟିଂ ରଖନ୍ତୁ। ଯଦି ଆପଣ ଏଭଳି କୌଣସି ଠକାମିର ଶିକାର ହୋଇଥିବେ, ତେବେ ତୁରନ୍ତ 1930ରେ ରିପୋର୍ଟ କରନ୍ତୁ। ଆପଣ National Cyber Crime Reporting Portal cybercrime.gov.inରେ ମଧ୍ୟ ଏକ ରିପୋର୍ଟ ଦାଖଲ କରିପାରିବେ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।
ବୈଷୟିକ ଜ୍ଞାନକୌଶଳ और ଇଣ୍ଟରନେଟ୍ ବ୍ୟବହାର ବଢ଼ିବା ଫଳରେ ଆମେ ବିଭିନ୍ନ ପ୍ରକାର ସାଇବର ଧମକର ଶିକାର ହେବା। ସାଇବର ଅପରାଧରୁ ନିଜକୁ ରକ୍ଷା କରିବା ପାଇଁ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ସବୁ ଅନଲାଇନ୍ ଆକାଉଣ୍ଟ ପାଇଁ ସବୁବେଳେ ମଜବୁତ ଏବଂ ୟୁନିକ୍ ପାସୱାର୍ଡ ବ୍ୟବହାର କରନ୍ତୁ। ନିଜ ନାମ, ଜନ୍ମ ତାରିଖ ଆଉ ଆଧାର ନମ୍ବର ଏବଂ ଅନ୍ୟ ସମ୍ବେଦନଶୀଳ ତଥ୍ୟକୁ ସୋସିଆଲ ମିଡିଆ କିମ୍ବା ଅନ୍ୟ ୱେବସାଇଟରେ ସେୟାର କରିବାଠୁ ଦୂରେଇ ରୁହନ୍ତୁ। ଏଥିସହିତ ଫିସିଂ ଇମେଲ ପ୍ରତି ସତର୍କ ରୁହନ୍ତୁ। ଯଦି କୌଣସି ଅଜଣା ସୋର୍ସରୁ ଆପଣଙ୍କୁ ଇମେଲ ଆସୁଛି ଏବଂ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ସୂଚନା ଦେବା ପାଇଁ କୁହାଯାଉଛି, ତେବେ କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ପବ୍ଲିକ ୱାଇଫାଇ ବ୍ୟବହାର କରିବା ସମୟରେ ନିଜ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରିବା କିମ୍ବା ସମ୍ବେଦନଶୀଳ ସୂଚନା ପାଇବାରୁ ଦୂରେଇ ରୁହନ୍ତୁ। ପବ୍ଲିକ ଚାର୍ଜିଂ ପଏଣ୍ଟ କେବେ ବି ବ୍ୟବହାର କରନ୍ତୁ ନାହିଁ। ଆପଣ ଜୁସ୍ ଜ୍ୟାକିଂର ଶିକାର ହେଇପାରନ୍ତି। ଯଦି କୌଣସି ଅଜଣା ବ୍ୟକ୍ତି କୌଣସି ଅଜଣା ଆକାଉଣ୍ଟରେ ଟଙ୍କା ଜମା କରିବା ପାଇଁ କହୁଛନ୍ତି, ଦୟାକରି ଟଙ୍କା ଜମା କରନ୍ତୁ ନାହିଁ। ଆପଣ ସବୁବେଳେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ବ୍ୟବହାର କରନ୍ତୁ। ଆଡଭାନ୍ସ ସିକ୍ୟୁରିଟି ସଫ୍ଟୱେରକୁ ଇନଷ୍ଟଲ କରନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ଏହା ନିୟମିତ ଅପଡେଟ୍ ହେଉଛି କି ନାହିଁ। ଶେଷରେ ସାଇବର ଅପରାଧର ସଂକେତ ବିଷୟରେ ଅବଗତ ହେବା। ଏଭଳି ପରିସ୍ଥିତିରେ ଆପଣ ତୁରନ୍ତ 1930 ନମ୍ବରରେ ଡାଏଲ କରି ପୋଲିସର ସହାୟତା ନିଅନ୍ତୁ କିମ୍ବା cybercrime.gov.in ୱେବସାଇଟରେ ଅଭିଯୋଗ କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ନିଜ ପାଇଁ ଏବଂ ଆମେ ସମୁଦାୟ ପାଇଁ ଏକ ଅଧିକ ସୁରକ୍ଷିତ ଅନଲାଇନ୍ ପରିବେଶ ସୃଷ୍ଟି କରିବା। ସଚେତନ ହେବା, ସାଇବର ଅପରାଧ ରୋକିବା। ଜୟ ହିନ୍ଦ।